ଗଜପତିରେ ଧାନ ସଂଗ୍ରହରେ ଅନିୟମିତତା, ରାସ୍ତାରେ ଚାଷୀ। ପାରଳାଖେମୁଣ୍ଡି ବ୍ରହ୍ମପୁର ରାଜରାସ୍ତାକୁ ଉପଲଡ଼ାଠାରେ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚାଷୀ। ସିଏଓ ଏବଂ ଆର୍ଏମ୍ସିଏସ୍, ଡିଆର୍ସି, ତହସିଲଦାରଙ୍କୁ ଅଟକାଇ ରାସ୍ତାରେ ଅଡ଼ି ବସିଛନ୍ତି ଶହ ଶହ ଚାଷୀ। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିଛି। ଯାତାୟାତ ଠପ୍ ହୋଇ ରହିଛି। ଜଟିଳ ହେଉଛି ରାସ୍ତା ଅବରୋଧ। ସାମିଲ ହେଲେ ହଜାର ହଜାର ସଂଖ୍ୟାରେ ଚାଷୀ। ଏଯାଏଁ ମିଳିନାହିଁ ଧାନର କ୍ଷତିପୂରଣ। ମୁଖ୍ୟମନ୍ତ୍ରୀ ଗଜପତି ଗସ୍ତକୁ ପାଖାପାଖି ମାସେ ବିତିବାକୁ ଗଲାଣି, କିନ୍ତୁ ସହାୟତା ଘୋଷଣା ହେଲା ନାହିଁ। ପୂର୍ବ ବର୍ଷର ଚାଉଳ ମିଲରଙ୍କଠାରୁ ନେଇନାହିଁ ବିଭାଗ। ଏଯାଏଁ ମାତ୍ର 7ଟି ମିଲରଙ୍କ ସହମତି ମିଳିଛି। ପୂର୍ବ ବର୍ଷଠାରୁ କମ୍ ଧାନର ଟୋକେନ୍ ଆସିବା, ମଣ୍ଡିରେ ଧାନ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା ନଥିବା, ବେରିଂ ଧାନ ରଖିବାକୁ ମନା କରିବା, ମଣ୍ଡିରୁ ଧାନ ମିଲର ନ ନେବା ଯାଏଁ ଚାଷୀଙ୍କ ଜିମାରେ ଧାନ ମଣ୍ଡିରେ ରଖିବା ଆଦି ଦାବି ପୂରଣ ନ ହେବା ଯାଏଁ ଯୋଗାଣ ଅଧିକାରୀ, ଡିଆର୍ସିଏସ୍, ସମବାୟ ସୋସାଇଟି ସମ୍ପାଦକ ଓ ତହସିଲଦାରଙ୍କୁ ରାସ୍ତାରେ ଅଟକାଇ ଘେରି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ଦୀର୍ଘ 4 ଘଣ୍ଟା ଧରି ଅଧିକାରୀଙ୍କୁ ରାସ୍ତାରେ ବସାଇ ଘେରି ରଖିଥିଲେ ବିକ୍ଷୋଭକାରୀ। ଦୀର୍ଘ 4 ଘଣ୍ଟା ପରେ ଚାଷୀଙ୍କୁ 3 ଦିନ ଭିତରେ ସମସ୍ତ ଧାନ କିଣାଯିବ ବୋଲି ଏକ ଲିଖିତ କାଗଜରେ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନରୁ ଓହରିଥିଲେ ଚାଷୀ। ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ ପ୍ଲସ।